ପ୍ରିୟ ଦିବ୍ୟାତ୍ମନ, ଏହି ପରିପ୍ରେକ୍ଷୀରେ ଗୋଟିଏ ବିଚାର ରଖିଲେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
Recording in progress.
ମନେ କରନ୍ତୁ, କୌଣସି ଏକ ସ୍ଥାନରେ ଗୋଟିଏ ନାଟ୍ୟ ମହୋତ୍ସବ ଆୟୋଜନ କରାଯାଇଛି। କ'ଣ ହୋଇଥିବ ସେଠାରେ? ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ନାଟ୍ୟାନୁଷ୍ଠାନ ମାନେ ଆସିଥିବେ।
ଆରାମସେ ପିଠି
ଏକ ନିର୍ଦ୍ଦିଷ୍ଟ ମଞ୍ଚରେ ସେମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ସେଇମାନଙ୍କ ଭିତରୁ ବଛା ହେବେ କିଏ ସେ ସର୍ବଶ୍ରେଷ୍ଠ ନାୟକ, କିଏ ସର୍ବଶ୍ରେଷ୍ଠା ନାୟିକା, କିଏ ସେ
ପ୍ରଥମ ଦିନରୁ ଶୁଣି ଆସୁଛନ୍ତି ଯେ ଶିକ୍ଷାର କେନ୍ଦ୍ରବିନ୍ଦୁ ହେଉଛି ମନ। ମନୁଷ୍ୟ ଜୀବନର କେନ୍ଦ୍ରବିନ୍ଦୁ ମନ। ଏ ଶିକ୍ଷାର କେନ୍ଦ୍ରବିନ୍ଦୁ ମଧ୍ୟ ମନ। ଆଉ ସାର୍ବଜନୀନ ଦୃଷ୍ଟିରୁ ବିଚାର କଲେ ଅଧ୍ୟାତ୍ମର ସମ୍ବନ୍ଧ ମନ ସହିତ। Spirituality is concerned with psychology, not with God. ଅଧ୍ୟାତ୍ମର ସମ୍ବନ୍ଧ ମନ ସହିତ। ତେଣୁ ଜ୍ଞାନ ମାର୍ଗ ହେଉ, କର୍ମ ମାର୍ଗ ହେଉ, ଭକ୍ତି ମାର୍ଗ ହେଉ, ଯୋଗ ମାର୍ଗ ହେଉ, ଧ୍ୟାନ ମାର୍ଗ ହେଉ, ସବୁଥିରେ ମନକୁ ଶୁଦ୍ଧ କରିବା, ମନକୁ ଗୋଟେ ଉଚ୍ଚତର ସ୍ଥିତିକୁ, ନିମ୍ନତର ସ୍ଥିତିରୁ ଉଚ୍ଚତର ସ୍ଥିତିକୁ ନେବାର ସାଧନା ରହିଛି। ତେଣୁ ଆମେ ମନକୁ ବୁଝିବା ଏକାନ୍ତ ଆବଶ୍ୟକ।
Recording in progress.
ଦିଶୋ ଦିଶଂ ୟନ୍ତଂ କୈରା ବୈରିବା ପନ ବୈରିଣଂ ମିଥ୍ୟା ପଣିହିତଂ ଚିତ୍ତଂ ପାପିୟୋନାଂ ତତୋ କରେ।
ଆରାମସେ ପିଠି।
ଧ୍ୟାନ ସେ ଶୁଣ, ଏଇଟା ଗୋଟେ ଗାଥା। ଦିଶୋ ଦିଶଂ ୟନ୍ତଂ କୈରା ପ୍ରଥମ ଦିନରୁ ଶୁଣି ଆସୁଛନ୍ତି ଯେ ମିଥ୍ୟା ପଣିହିତଂ ଚିତ୍ତଂ ପାପିୟୋନାଂ ତତୋ କରେ।
ବେରିବା ପନ ବେରିଣଂ ଏ ଶିକ୍ଷାର କେନ୍ଦ୍ରବିନ୍ଦୁ ହେଉଛି
ମନୁଷ୍ୟ ଜୀବନର କେନ୍ଦ୍ରବିନ୍ଦୁ
ଶତ୍ରୁ शत्रु की अथवा बैरी बैरी की जितनी हानि करता है,
ଏ ଶିକ୍ଷାର କେନ୍ଦ୍ରବିନ୍ଦୁ ମଧ୍ୟ ମନ। ଆଉ कुमार्ग पर लगा हुआ चित्त उससे विचार
सार्वजनीन दृष्टि कहीं अधिक हानि करता है।
अध्यात्म ର ସମ୍ବନ୍ଧ ମନ ସହିତ। समझ में आया? स्पिरिचुअलिटी concerned with
शत्रु शत्रु की
psychology, not with God.
या बैरी
बैरी की जितनी हानि करता, ଅଧ୍ୟାତ୍ମର ସମ୍ବନ୍ଧ ମନ ସହିତ। ଜଣେ ଶତ୍ରୁ ତେଣୁ ଆଉ ଜଣେ ଶତ୍ରୁର ଯେତିକି ହାନି କରେ,
ज्ञान मार्ग ହେଉ, କର୍ମ ମାର୍ଗ ହେଉ, ଭକ୍ତି ମାର୍ଗ ହେଉ, ଯୋଗ ମାର୍ଗ ହେଉ, ଧ୍ୟାନ ମାର୍ଗ ହେଉ, ସବୁଥିରେ ମନକୁ
कुमार्ग पर लगा हुआ ଚିତ୍ତ, ଯେଉଁ ଚିତ୍ତ, ଯେଉଁ ବୁଦ୍ଧି କୁମାର୍ଗରେ ପରିଚାଳିତ ହେଉଅଛି, ସେ ବୁଦ୍ଧି, ସେ।